କ୍ଷେତ୍ରେଶ୍ୱରୀ ମା ବିରଜାଙ୍କ ପୀଠରେ ଆରମ୍ଭ ହୋଇଛି ରଥଯାତ୍ରା। ମା ବିରଜାଙ୍କ ନବଦିବସୀୟ ରଥଯାତ୍ରା ପାଇଁ ଉତ୍ସବ ମୁଖର ହୋଇଛି ଅଞ୍ଚଳ। ପାରମ୍ପରିକ ରୀତିନୀତି ଅନୁଯାୟୀ ରଥ ପୂଜା ପରେ ରଥ ପ୍ରତିଷ୍ଠା କରାଯାଇଥିଲା। ଏହାପରେ ମାଙ୍କ ଚଳନ୍ତି ପ୍ରତିମାକୁ ରଥାରୂଢ଼ କରାଯାଇ ରଥ ଟଣାଯାଇଥିଲା। ପ୍ରତ୍ୟହ ସନ୍ଧ୍ୟାରେ ରଥ ମନ୍ଦିରର ବେଢ଼ା ପରିକ୍ରମା କରିବ। ବିଶ୍ୱାସ ରହିଛି, ଏହି 9 ଦିନ ଧରି ଚାଲିଥିବା ପୂଜା ସମୟରେ ମାଙ୍କ ମୁଖ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ରଥରେ ମାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଅନିଲ ପଣ୍ଡା ଯୋଡ଼ିଛନ୍ତି। ଅନିଲ, ଯେତେବେଳେ ନବରାତ୍ରି ଆରମ୍ଭ ହୋଇସାରିଛି, ଏହି ସମୟରେ ଦେବୀ ପୀଠରେ ଆମେ ଦେଖୁଛୁ କିଛି ସ୍ୱତନ୍ତ୍ର ରୀତିନୀତି ଥାଏ। ତେବେ ବିରଜାଙ୍କ ପୀଠରେ ଏଇ ରଥଯାତ୍ରାର ପରମ୍ପରା କ'ଣ?
ନିଶ୍ଚିତ ଭାବରେ ଲିପି, ଦେଖନ୍ତୁ, ଯେହେତୁ ନବରାତ୍ରି ଚାଲିଛି ଏବଂ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଆମେ ଅଛୁ। ଆପଣ ଯେଉଁ ଚିତ୍ର ଦେଖୁଥିବେ, ବର୍ତ୍ତମାନ ସକାଳୁ ସକାଳୁ ମନ୍ଦିର ବର୍ତ୍ତମାନ ଲୋକାରଣ୍ୟ, କାରଣ ଯେଉଁ ନବରାତ୍ରି ଅବସରରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି, ମାଆଙ୍କର ରଥଯାତ୍ରା ମଧ୍ୟ ଚାଲିଛି। ଆମେ ପ୍ରଥମେ ସେବାୟତଙ୍କର ମତାମତ ନେବା। ଦେଖନ୍ତୁ ନନା, ରଥଯାତ୍ରାର କ'ଣ ମାହାତ୍ମ୍ୟ ରହିଛି, ଯେହେତୁ ମାଆଙ୍କର ଗୋଟିଏ ବିରଳ ରଥଯାତ୍ରା ହୁଏ ଏବଂ ନବଦିନାତ୍ମକ ରଥଯାତ୍ରା ହୁଏ?
ଗତ 3 ତାରିଖରୁ ମାଆଙ୍କର ବିଜୟ ପ୍ରତିମା ରଥାରୂଢ଼ ହେଇଛନ୍ତି ଏବଂ ସେଇ ଦିନଠାରୁ ମାଆଙ୍କର 9 ଦିନ ଯାକ ରଥଯାତ୍ରା କରାଯିବ। ପ୍ରତ୍ୟେକ ଦିନ 4ଟା ସମୟରେ ମାଆଙ୍କର ରଥଯାତ୍ରା ମନ୍ଦିର ବେଢ଼ା ପରିକ୍ରମା କରିବ। ପ୍ରତ୍ୟେକ ଦିନ ମାଆଙ୍କର ଦ୍ୱିତୀୟାଷ୍ଟମୀଠାରୁ ଅଷ୍ଟମୀ ଯାଏଁ ଷୋଡ଼ଶ ପୂଜା ଡେଲି ପ୍ରତ୍ୟେକ ଦିନ କରାଯାଉଛି ଏବଂ କଳସ ପୂଜା କରାଯାଉଛି ଏବଂ ମାଆଙ୍କର ବିଜୟ ପ୍ରତିମା ରଥ ପାଖରେ ତାଙ୍କ ପାଖରେ ମଧ୍ୟ ଷୋଡ଼ଶ ପୂଜା କରାଯାଉଛି ପ୍ରତ୍ୟେକ ଦିନ। ଏଇ ଆଜି 9 ଦିନର ତୃତୀୟ ଦିନ ସ୍ନାନ ଯେଉଁ ହେଉଛି ମା ପାଦଦର୍ଶନ, ଭକ୍ତମାନେ ଆଜି ପାଦଦର୍ଶନ କରୁଛନ୍ତି। ଆଜି ଦିନଟି ତୃତୀୟ ଦିନ ଏବଂ 9 ଦିନ ଧରିକି ମାଆଙ୍କର ପାଦଦର୍ଶନ କରି ଭକ୍ତମାନେ ବୈତରଣୀ ପଣ୍ଡାମାନେ ଜଳ ଆଣି ମାଆଙ୍କର ସ୍ନାନ କରାଯାଉଛି ଏବଂ ସ୍ନାନ ସରିଲା ପରେ ମାଆଙ୍କର ସୁନାବେଶ ଇତ୍ୟାଦି କରାଯାଇକି ମାଆଙ୍କ ଜଳପାନ ଭୋଗ କରାଯାଉଛି।
ନିଶ୍ଚିତ ଭାବରେ ମାଆଙ୍କର ସ୍ନାନ କରାଯାଉଛି ବୈତରଣୀ ଜଳରେ। ଆମ ସହିତ ଶ୍ରଦ୍ଧାଳୁ ଅଛନ୍ତି ଯେଉଁମାନେ ସକାଳୁ ସକାଳୁ ଆସିଥିଲେ, ଲାଇନରେ ଛିଡ଼ା ହେଇଥିଲେ ଏବଂ ମାଆଙ୍କ ଦର୍ଶନ କରିଥିଲେ। ତ କେମିତି ଅନୁଭବ କଲେ, କେମିତି ଦର୍ଶନ କଲେ?
ଫାଷ୍ଟ ତ ମୁଁ କହିବି ଜୟ ମା ବିରଜା। ମୁଁ ବିରଜାଙ୍କ ମାଆଙ୍କ ପାଖରେ ରହୁଛି, ସେଥିପାଇଁ ମୁଁ ବହୁତ ଗର୍ବିତ। ଆଜି ହେଲା ତୃତୀୟ ଦିନ ମାଆଙ୍କର, ଆଜି ତୃତୀୟ ଦିନ। 3 ଦିନ ଧରି ଆମେ ଆସିକି ପାଦ ଦର୍ଶନ କରୁଛୁ ଆଉ ବହୁତ ଶାନ୍ତି ବି ଲାଗୁଛି। ବହୁତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଆଉ ସମସ୍ତେ ମାଆଙ୍କ ଦର୍ଶନ କରୁଛନ୍ତି, ପାଦ ବି ଛୁଉଁଛନ୍ତି, ସମସ୍ତେ ଖୁସିରେ ଯାଉଛନ୍ତି। ଆଉ ରଥ ସନ୍ଧ୍ୟାବେଳେ ରଥ ବି ଟଣା ହେଉଛି, ଆମେ ଆସୁଛୁ, ରଥ ବି ଟାଣୁଛୁ। ବହୁତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ରଥ ଟାଣୁଛନ୍ତି। ଆଜି ତୃତୀୟ ଦିନ, ଆଜି ସମସ୍ତେ ଆସିକି ଠାକୁରଙ୍କୁ।
ନିଶ୍ଚିତ ଭାବରେ ଆପଣ ଆସିଥିଲେ, କୋଉଠୁ ଆସିଥିଲେ ଏବଂ ରଥ ଟଣା କାର୍ଯ୍ୟକ୍ରମରେ ସାମିଲ ହେଲେ, ଯୋଉ ପାଦ ଦର୍ଶନରେ ସାମିଲ ହେଲେ, କ'ଣ କହିବେ?
ମୁଁ ଆସିଥିଲି ବେଲାରପୁରରୁ। ମୁଁ ଏ ରଥଯାତ୍ରା ଚାରିଟା ବେଳେ ହେଉଛି ମା ବିନ୍ଧ୍ୟବାସିନୀ ମା ବିରଜାଙ୍କ ଦୟାରୁ ମୁଁ 9 ଦିନ ଯାକ ପାଦ ଦର୍ଶନ କରେ, ପୁଣ୍ୟ ଅର୍ଜନ କରେ, ଦେଶବାସୀଙ୍କ କଲ୍ୟାଣ କରିବା ପାଇଁ ଚାହେଁ। ଯିଏ ଥରେ ବି ମା ବିରଜାଙ୍କ ପାଖକୁ ଆସିଛି ତାର କେତେ କୋଟି କୋଟି ପୁଣ୍ୟ ଅର୍ଜନ କରିଛି।
ନିଶ୍ଚିତ ଭାବରେ କୋଟି କୋଟିର ପୁଣ୍ୟ ଅର୍ଜନ ହୋଇଛି। ଭାଇ, ଆପଣ କୋଉଠୁ ଆସିଥିଲେ ଏବଂ ମାଆଙ୍କର ଦର୍ଶନ କଲେ, ଲାଇନରେ ଛିଡ଼ା ହେଲେ, କେମିତି କ'ଣ ଦେଖିଲେ ବ୍ୟବସ୍ଥା?
ମୁଁ ନଖେଇରୁ ଆସିଛି। ଆଜି ବହୁତ ଖୁସି ଯେ କି ମାଆଙ୍କର ଦର୍ଶନ ପାଇଛି। ମାଆଙ୍କ ପାଦ ଛୁଇଁଲା ପରେ ଗୋଟେ ଅଦ୍ଭୁତ ପ୍ରକାର ଖୁସି ମିଳେ। ଆମ ଯାଜପୁର ଏକ ଭାଇଚାରାର ସହର। ସମସ୍ତେ ଏଠି ଆସନ୍ତି, ଶାନ୍ତି ଶୃଙ୍ଖଳା ରକ୍ଷା କରି ମାଆଙ୍କ ଦର୍ଶନ କରନ୍ତି। ଆଉ ଭାଗ୍ୟରେ ଥିଲେ ମାଆଙ୍କ ଦର୍ଶନ ପାଦ ଛୁଇଁବା ପାଇଁ ମିଳେ। ପ୍ରତିବର୍ଷ ଆମେ ଆସୁ, ଏ ବର୍ଷ ବି ଆସିଛୁ। ଆମେ 9 ଦିନ ଯାକ ଆସିବୁ, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଆପଣ ଲିପି ଦେଖୁଥିଲେ, ସମସ୍ତଙ୍କ ମନରେ ଗୋଟିଏ ଖୁସି ରହିଛି, ଯେହେତୁ ସକାଳୁ ସକାଳୁ ସେମାନେ ମାଆଙ୍କର ମୁଖ ଦର୍ଶନ କରିଛନ୍ତି, ପାଦ ସ୍ପର୍ଶ କରିଛନ୍ତି। ନିହାତି ଭାବରେ ଭାଇ, ଆପଣ ମଧ୍ୟ ପାଦ ଦର୍ଶନ କରିଛନ୍ତି, କେମିତି ଅନୁଭବ କରୁଛନ୍ତି?
ମୁଁ ତ ବହୁତ ଗର୍ବ ଅନୁଭବ କରୁଛି, ଯାହା ମାଆଙ୍କ ବିରଜା ସ୍ଥଳୀରେ ଆମ ଜନ୍ମ ହେଇଛି। ମୁଁ ତ ପ୍ରତ୍ୟେକ ଗୁରୁବାର ମାଆଙ୍କୁ ଦର୍ଶନ କରିବାକୁ ଆସେ। ଆଜି ବି ଆସିଛି ମୋ ମାଆଙ୍କୁ ନେଇ ସାଙ୍ଗରେ। ମୋ ମା ଆସିଛନ୍ତି, ଆମେ ମା ପୁଅ ଦୁଇ ଜଣ ସାଙ୍ଗ ଆସିଛୁ, ଦର୍ଶନ କରୁ, ପାଦ ଦର୍ଶନ କରିକି ଯାଉ ପ୍ରତ୍ୟେକ ବର୍ଷ। ଏମିତି ବି ପ୍ରତ୍ୟେକ ବର୍ଷ ଆମେ ଆସୁ ଗୁରୁବାର, ପ୍ରତ୍ୟେକ ଗୁରୁବାର ଘର ଲୋକ ନେଇକି ଆସୁ।
ନିଶ୍ଚିତ ଭାବରେ ଲିପି ଦେଖୁଥିଲେ ଯେ ସମସ୍ତଙ୍କ ମନରେ ସେ ଉତ୍ସାହ ରହିଛି ଯେ ମାଆଙ୍କର ପାଦ ସ୍ପର୍ଶ କରୁଛନ୍ତି, ମୁଖ ଦର୍ଶନ କରୁଛନ୍ତି ଏବଂ ସନ୍ଧ୍ୟାରେ ଯେଉଁ ରଥଟଣା କାର୍ଯ୍ୟକ୍ରମ ହେଉଛି ସେଥିରେ ମଧ୍ୟ ସାମିଲ ହେଉଛନ୍ତି।
ମାଙ୍କର ପାଦ ସ୍ପର୍ଶ କରିବା ସହିତ ଅନିଲ ସନ୍ଧ୍ୟାବେଳେ ରଥ ମଧ୍ୟ ଟାଣୁଛନ୍ତି, ଏଥିରେ ସାମିଲ ହେଉଛନ୍ତି, ଏଥିପାଇଁ ବେଶ ଖୁସି ଅଛନ୍ତି ଶ୍ରଦ୍ଧାଳୁମାନେ, ଯାହା ଆପଣଙ୍କ ସହିତ ଆଲୋଚନା କରୁଥିଲେ।
ଲିପି।
ଧନ୍ୟବାଦ ଅନିଲ ଆପଣଙ୍କର ଅଧିକ ସୂଚନା ପାଇଁ। ନବରାତ୍ର ପୂଜାର ଆଜି ତୃତୀୟ ଦିନ। ମା କଟକ ଚଣ୍ଡୀଙ୍କ ପୀଠରେ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ପୀଠରେ ଚାଲିଛି ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା। ଏହି କ୍ରମରେ ଆଜି ସନ୍ଧ୍ୟାରେ ମାଙ୍କ ଷୋଡ଼ଶୀ ବେଶ କରାଯିବ। ଦିନରେ ସନ୍ଧି ପୂଜା ଏବଂ ହୋମଯଜ୍ଞ ପରେ ସନ୍ଧ୍ୟାରେ ଆଳତି ପରେ ଷୋଡ଼ଶୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମା କଟକ ଚଣ୍ଡୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶକ୍ତି ରଞ୍ଜନ ବେହେରା ଯୋଡ଼ିଛନ୍ତି। ଶକ୍ତି, ନବରାତ୍ରିର ତୃତୀୟ ଦିନରେ ମା କଟକ ଚଣ୍ଡୀଙ୍କର ଆଜି କଣ ସବୁ ନୀତିକାନ୍ତି ଆଉ ପରମ୍ପରା ରହୁଛି?
ଦେଖନ୍ତୁ, ଷୋଡ଼ଶୀ ଉପଚାର ପୂଜା ଚାଲିଛି, ଷୋଡ଼ଶ ଦିନାତ୍ମକ ପୂଜା ଏବଂ ଏହି କ୍ରମରେ ମାଙ୍କର ଆଜି ନବରାତ୍ରର ତୃତୀୟ ଦିନରେ ମଧ୍ୟ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। କଟକ ଚଣ୍ଡୀପୀଠରେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଭକ୍ତିମୟ ପରିବେଶ ଏବଂ ଆଧ୍ୟାତ୍ମିକ ପରିବେଶ, କାରଣ ସକାଳୁ ସକାଳୁ ମାଙ୍କୁ ଦର୍ଶନ କରିବା ପାଇଁ ଭିଡ଼ ଲାଗିଛି। ମାଙ୍କର ଦିନରେ ବିଭିନ୍ନ ପ୍ରକାର ବେଶ କରାଯାଉଛି। ମୂଳାଷ୍ଟମୀ ଠାରୁ ଆରମ୍ଭ କରି ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କର ସ୍ୱତନ୍ତ୍ର ବେଶ କରାଯାଉଛି। ଆପଣ ଦେଖୁଛନ୍ତି, ଆଜି ଯେହେତୁ ଶନିବାର ରହିଛି, ମାଙ୍କର ଆଜି ଷୋଡ଼ଶୀ ବେଶ କରାଯିବ, ସନ୍ଧ୍ୟାରେ ବେଶ କରାଯିବ ଏବଂ ବର୍ତ୍ତମାନ ସମୟରୁ ହିଁ ଚଣ୍ଡୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ିବାରେ ଲାଗିଛି। ସମୟ ଯେତିକି ଗଢ଼ୁଛି, ଶ୍ରଦ୍ଧାଳୁମାନଙ୍କ ଭିଡ଼ ସେତିକି ବଢ଼ୁଛି, କାରଣ ଯେହେତୁ ମାଙ୍କର ସ୍ୱତନ୍ତ୍ର ରୀତିନୀତି ସହକାରେ ବର୍ତ୍ତମାନ ସମୟରେ ପୂଜା ଚାଲିଛି। ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କର ଏହି ପୂଜା ଚାଲିବ। ବିଭିନ୍ନ ଦିନରେ ବିଭିନ୍ନ ବେଶ କରାଯାଉଛି ମାଙ୍କର। ଏହି ବେଶ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ବଢ଼ିବାରେ ଲାଗିଛି, କାରଣ ମା ବର୍ତ୍ତମାନ ସ୍ୱତନ୍ତ୍ର ଦିବ୍ୟ ଏବଂ ଦୁର୍ଲଭ ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ସକାଳୁ ଭକ୍ତମାନେ ଆସୁଛନ୍ତି। ଆଲୋଚନା କରିବା, ଭକ୍ତ ଅଛନ୍ତି। ସାର୍, ଆଜି ଷୋଡ଼ଶୀ ବେଶରେ ମା ଦର୍ଶନ ଦେବେ, ଆପଣ ଦର୍ଶନ କଲେ ମାଙ୍କୁ, କେମିତି ଅନୁଭବ କଲେ?
ଆଜ୍ଞା ଶୁଣନ୍ତୁ, ଆପଣ ମାଆଙ୍କର ଯେଉଁ 16 ଦିନ ଧରିକି ଭେଷ ଚାଲିଛି, ଆମର ସବୁଦିନର ଭେଷ, ସବୁଦିନର ଭେଷଠୁ ଆମର ନବରାତ୍ରି ଭେଷଟା ଆମର ସମସ୍ତଙ୍କୁ ବହୁତ ଆକୃଷ୍ଟ କରେ। ପ୍ରତ୍ୟେକ ସହରର ମାନେ ବାହାରରୁ ଆସନ୍ତି ଲୋକ ବହୁତ ଦର୍ଶନ କରିବା ପାଇଁକି, ଏବଂ ରାତି ବେଳା ମାଆଙ୍କର ଯେଉଁ ଭେଷ ଚେଞ୍ଜ ହୁଏ, ଭେଷ ଦେଖିବା ପାଇଁକି ଆହୁରି ଭିଡ଼ ହୁଏ ରାତିରେ। ଆଉ ସେଥିପାଇଁକି ଆମକୁ ଏ ଦୁର୍ଗା ପୂଜା ଟାଇମ୍ରେ ଏଇ ଯେଉଁ ନବରାତ୍ରି ଭେଷଟା ଆମକୁ ବହୁତ ଖୁସି ଲାଗେ ଆଜ୍ଞା।
ମାଙ୍କ ଉପରେ କେତେ ବିଶ୍ୱାସ ଅଛି ଆପଣଙ୍କର, କ'ଣ ପ୍ରାର୍ଥନା କଲେ ଆପଣ?
ମାଆଙ୍କ ଉପରେ ଯେତିକି ବିଶ୍ୱାସ ଅଛି ଆମ ମୁହଁରେ ନାହିଁ ଯେ କି ଆମେ କଳ୍ପନା କରିକି କହିବା ପାଇଁକା, କାହିଁକି ନା ଆମେ ପ୍ରତ୍ୟେକ ଦିନ ଯେକୌଣସି ଆମେ ବାହାରକୁ ଯାଉ, ଯେଉଁଠିକି ଯାଉ, ଆମେ ମାଆଙ୍କର ଆଗେ ଦର୍ଶନ କରିକିନି ମାଆଙ୍କଠୁ ଆଶୀର୍ବାଦ ନେଇକିନି ଆମେ ଯାଉ। ତେଣିକି ମା ଆମକୁ ଆଶୀର୍ବାଦ କ'ଣ ଦେଉଛନ୍ତି ସେଇଟା ଆମେ ଜାଣିଛୁ।
ଦୁର୍ଗା ପୂଜା ଅଳ୍ପ ଦିନ ରହିଲା, ମାଙ୍କର ମଧ୍ୟ ମହାଷ୍ଟମୀ ଅଛି, ମହାନବମୀ ପୀଠରେ ମଧ୍ୟ କରାଯିବ, ମହିଷାମର୍ଦ୍ଦିନୀ ବେଶ ମଧ୍ୟ କରାଯିବ, ତାକୁ ଦେଖିବା ପାଇଁ ମଧ୍ୟ ଆପଣଙ୍କ ମନରେ ଉତ୍କଣ୍ଠା ଥିବ।
ଆମର ମେନ୍ କି ଆମର ସପ୍ତମୀ ଆଉ ଅଷ୍ଟମୀ ନବମୀ ଆମର ଏଠି ବହୁତ ମାନେ ଇଏ, ଅଷ୍ଟମୀ ଦିନ ରାତିରେ ଆମର ବହୁତ ପୂଜା ମାନେ ଇଏ ହୁଏ, ଲୋକ ଗହଳି ବହୁତ ଆକାର ହୁଏ। ଆଗରୁ ତ ଆମର ସପ୍ତମୀରେ ବଳି ଦିଆଯାଉଥିଲା, ସେ ବଳି ପ୍ରଥା ବନ୍ଦ ହେଇଯାଇଛି। ଆଉ ସେଥିପାଇଁ ଆମର ସପ୍ତମୀଠୁ ଆମର ଲୋକଙ୍କର ଭିଡ଼ ବଢ଼ିବାରେ ଲାଗେ।
ନିଶ୍ଚିତ ଭାବେ ଶୁଣୁଥିଲେ ଭକ୍ତମାନଙ୍କ ପ୍ରତିକ୍ରିୟା ଯେ ମାଙ୍କର ଯେହେତୁ ସପ୍ତମୀ, ଅଷ୍ଟମୀ ଏବଂ ନବମୀ ପୂଜା ରହିଛି, ସେଥିପାଇଁ ଭକ୍ତଙ୍କ ଭିଡ଼ ମଧ୍ୟ ଆହୁରି ସମାଗମ ହେବ। କେବଳ କଟକ ନୁହଁ, କଟକ ସହର ବାହାରୁ ମଧ୍ୟ ଅନେକ ଭକ୍ତ ଆସନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, କାରଣ ମାଙ୍କ ଉପରେ ଭକ୍ତମାନଙ୍କର ଯେଉଁ ବିଶ୍ୱାସ ରହିଛି, ଯେଉଁ ଭରସା ରହିଛି, ତାକୁ ନେଇ ଭକ୍ତମାନେ କଟକ ଚଣ୍ଡୀ ମନ୍ଦିରକୁ ଆସନ୍ତି ମାଙ୍କୁ ଦର୍ଶନ କରିବା ପାଇଁ ଏବଂ ମାଙ୍କୁ ଦର୍ଶନ କଲେ ଦିବ୍ୟ ଅନୁଭୂତି ନେଇକି ଭକ୍ତମାନେ ଫେରନ୍ତି। ଏବଂ ମା ହେଉଛନ୍ତି କଟକର ଅଧିଷ୍ଠାତ୍ରୀ ଦେବୀ, ଆରାଧ୍ୟ ଦେବୀ। ମାଙ୍କୁ ଦର୍ଶନ କଲେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି। ଏହି କ୍ରମରେ ମାଙ୍କୁ ଦର୍ଶନ କରିବେ। ମ୍ୟାଡ଼ାମ, ଆପଣ ଆସିଛନ୍ତି, କୋଉଠୁ ଆସିଛନ୍ତି, ମାଙ୍କୁ ଦର୍ଶନ କରିବେ?
ଆମେ ଶିଖରପୁରରୁ ଆସିଛୁ। ନମସ୍କାର।
ମାଙ୍କର ନବରାତ୍ର ପୂଜା ଚାଲିଛି, ଆଜି ତୃତୀୟ ଦିନ, ଷୋଡ଼ଶ ଉପଚାର ପୂଜା ଚାଲିଛି, ସ୍ୱତନ୍ତ୍ର ବେଶ ହେଉଛି, କେମିତି ଦେଖୁଛନ୍ତି ଆପଣଙ୍କର ମାଙ୍କ ବେଶକୁ?
ବହୁତ ସୁନ୍ଦର ଲାଗୁଛି, ମାଙ୍କ ପ୍ରତି କୃପା ଅଛି, ଆଜି ଆସିଛୁ, ବହୁତ ଖୁସି ଲାଗୁଛି ବି ଆସିଛୁ।
କେତେ ବିଶ୍ୱାସ ଅଛି ମାଙ୍କ, କ'ଣ ପ୍ରାର୍ଥନା କରିବେ?
ବହୁତ ବିଶ୍ୱାସ ଅଛି ମାଙ୍କୁ, ପୁଣି ବିଶ୍ୱାସ ନାହିଁ, ସବୁ ତାଙ୍କ ଇଚ୍ଛା, ସିଏ ଯାହା କରିବେ।
ନିଶ୍ଚିତ ଭାବେ ଶୁଣୁଥିଲେ ଭକ୍ତମାନଙ୍କ ପ୍ରତିକ୍ରିୟା ଯେ ଭକ୍ତମାନେ ଭାବବିହ୍ୱଳ ହେଇଯାଉଛନ୍ତି, କୋଉଠି ନା କୋଉଠି ମାଙ୍କୁ ଦର୍ଶନ କରି ଭାବବିହ୍ୱଳ ହେଉଛନ୍ତି। ଆଉ କିଛି ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି, ଦର୍ଶନ କଲେ?
ଆଜ୍ଞା, କଟକ ଗୋପାଳପୁର।
କେତେ ବିଶ୍ୱାସ ଅଛି ମାଙ୍କ ଉପରେ?
ମାଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଅଛି।
ଶୁଣୁଥିଲେ ଭକ୍ତମାନଙ୍କର ପ୍ରତିକ୍ରିୟା, ଭକ୍ତମାନେ ମାଙ୍କୁ ଦର୍ଶନ କରି କୋଉଠି ନା କୋଉଠି ଭାବବିହ୍ୱଳ ହୋଇଯାଉଛନ୍ତି ଏବଂ ମାଙ୍କ ଉପରେ ଥିବା ବିଶ୍ୱାସକୁ ନେଇକି ମଧ୍ୟ ସେମାନେ ବର୍ଣ୍ଣନା କରୁଛନ୍ତି ତାଙ୍କର ଅନୁଭୂତି। ଯେହେତୁ ମାଙ୍କର ସ୍ୱତନ୍ତ୍ର ରୀତିନୀତିରେ ପୂଜା ଚାଲିଛି, ଆଜି ସକାଳୁ ମଧ୍ୟ ମଙ୍ଗଳ ଆଳତୀ ସହ ଧୂପ ଦିଆହେଇଛି ଏବଂ ବର୍ତ୍ତମାନ ସମୟରେ ଆଗାମୀ କିଛି ସମୟ ପରେ ମଧ୍ୟ।
ଶକ୍ତି, ଏପଟେ ମାଙ୍କର ଅନେକ ରୀତିନୀତି ଚାଲିଛି, ପୂଜା ଚାଲିଛି, ସେପଟେ ଅନେକ ଭକ୍ତ ଆସୁଛନ୍ତି ମାଙ୍କର ଦର୍ଶନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଶକ୍ତି, ଆପଣଙ୍କର ଅଧିକ ସୂଚନା ପାଇଁ। ଆଜି କାକଟପୁର ବାସିନୀ ମା ମଙ୍ଗଳାଙ୍କ ନବରାତ୍ର ପୂଜାର ତୃତୀୟ ଦିନ। ନାଲିକଲି କଳାକଲି ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ମା ମଙ୍ଗଳାଙ୍କ ଚଳନ୍ତି ପ୍ରତିମାକୁ ସୁସଜ୍ଜିତ ମଣି ବିମାନରେ ଘଣ୍ଟା ଘଣ୍ଟା କାହାଳି ତାଳରେ ମହିଷାସୁରକୁ ଠାବ ପାଇଁ ରତ୍ନଗିରି ବିଜେ କରାଯାଇଛି।
ଶାରଦୀୟ ପାର୍ବଣ ପୂଜାର ସବୁଠୁ ବଡ଼ ନୀତିକାନ୍ତି ହେଲା ନବରାତ୍ର ପୂଜା। ଏହି ଶାରଦୀୟ ପାର୍ବଣ ସମୟରେ ବିଭିନ୍ନ ଶକ୍ତି ପୀଠମାନଙ୍କରେ ମା ବିଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବାର ପରମ୍ପରା ରହିଛି। ଆମେ ରହିଛୁ କାକଟପୁର ବାସିନୀ ମା ମଙ୍ଗଳାଙ୍କ ମନ୍ଦିରରେ।
ଏଇ ଯେଉଁ ନବରାତ୍ର ସମୟରେ ଯେଉଁ ଷୋଡ଼ଶ ଉପଚାର ପୂଜା ନୀତି ଚାଲେ, କିନ୍ତୁ ମା ସ୍ୱତନ୍ତ୍ର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ତେଣୁ ଆଜି ଏ ନବରାତ୍ର ପୂଜାର ଆଜି ହେଲା ତୃତୀୟ ଦିନ। ଯେଉଁଭଳି ଭାବେ ଆଜି ମା ମଙ୍ଗଳାଙ୍କ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ମୁଖ୍ୟ କୈଳାସ ଚନ୍ଦ୍ର ଦାସ ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ଆଚ୍ଛା ନନା, ନବରାତ୍ର ସମୟରେ କନକ ନ୍ୟୁଜ୍କୁ ସ୍ୱାଗତ। ଯେ କ'ଣ କହିବେ, ଏ ଯେଉଁ ନବରାତ୍ର ସମୟରେ ମାଆଙ୍କର ସ୍ୱତନ୍ତ୍ର ନୀତିକାନ୍ତି ହୁଏ, ମା ବିଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି, ସେ ବାବଦରେ କ'ଣ ମନ୍ଦିର ଟ୍ରଷ୍ଟ ତରଫରୁ କ'ଣ ସବୁ ଭିଡ଼ ନିୟନ୍ତ୍ରଣ ପାଇଁ ସବୁ ବ୍ୟବସ୍ଥା ହେଇଛି, କ'ଣ ସେ ବାବଦରେ ତଥ୍ୟ ରଖିବେ?
ଗତକାଲି ଠାରୁ ଆମର ନବରାତ୍ର ପୂଜାର ଆଦ୍ୟ ଦିବସ ଥିଲା। ମାଆଙ୍କର ବିଭିନ୍ନ ବେଶରେ ମା ବେଶିତ ସଜ୍ଜିତ ହେଉଛନ୍ତି, ଭୂଷିତ ହେଉଛନ୍ତି। ସେଥିପାଇଁ ଆପଣମାନେ ଆଜି ଦେଖୁଥିବେ, ଆଜି ମାଆଙ୍କର ସେ କାଳିକଲି ବେଶରେ ମା ନାଲିକଲି ବେଶରେ ଆଜି ମା ଭୂଷିତ ହେଇଛନ୍ତି। ଏବଂ ରାତ୍ର ସମୟରେ ମାଆଙ୍କର ମହାସ୍ନାନ ସରିଲା ପରେ ମା ପୁନରାୟ ମଧ୍ୟ ସେମିତି କଳାକଲି ବେଶରେ ମଧ୍ୟ ଭୂଷିତ ହେବେ। ଏଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ସୁବର୍ଣ୍ଣ ଅଳଙ୍କାରକୁ ମାଆଙ୍କୁ ଲଗାଇ ଦିଆଯାଇଛି। ଏଥିରେ ମୋର ପ୍ରିୟ ସେବାୟତମାନେ ସହଯୋଗ କରିଛନ୍ତି, ପୂଜାପଣ୍ଡାମାନେ ସହଯୋଗ କରିଛନ୍ତି। ମନ୍ଦିର ପ୍ରଶାସନ ତରଫରୁ ପୋଲିସ ପ୍ରଶାସନ ଆମକୁ ଯଥେଷ୍ଟ ସହାୟତା ଦେଇଛନ୍ତି। ଭକ୍ତମାନେ କେମିତି ସୁରୁଖୁରୁରେ ଆସି ଦର୍ଶନ ଲାଭ କରିବେ, ସେଥିପାଇଁ ସୁପ୍ରକାର ସବୁ।